ନମସ୍କାର, ଇଣ୍ଡସ୍ପାଲି ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ଭୁତିଆ। ଦକ୍ଷିଣ କୋରିଆ ପରେ ପୁଣି ଥରେ ଚାଇନାକୁ ଫେରିଛି କରୋନା ଭାଇରସ। କିଛି ଦିନ ହେବ ଚାଇନାରେ ଏହି ଭାଇରସ ଦ୍ୱାରା ଆକ୍ରାନ୍ତଙ୍କ ସଂଖ୍ୟା 0 ଥିଲା ବେଳେ ଏବେ ପୁଣି ଥରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଦେଖିବାକୁ ମିଳିଛି। ରବିବାର ମୋଟ 99 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏମାନେ ସମସ୍ତେ ଏବେ ଚିକିତ୍ସାଧୀନ ରହିଛନ୍ତି ବୋଲି ଚାଇନାର ଜାତୀୟ ସ୍ୱାସ୍ଥ୍ୟ ମିଶନ ଏହି ସୂଚନା ଦେଇଛନ୍ତି। କରୋନାରେ ଏବେ 99 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 97 ଜଣ ବିଦେଶ ଯାତ୍ରା କରିଛନ୍ତି ବୋଲି କମିଶନ କହିଛନ୍ତି। ତେବେ ଚାଇନାରେ ଏବେ ମୋଟ 1138 ଜଣ ଚିକିତ୍ସାଧୀନ ଥିଲାବେଳେ 50 ଜଣ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଏଯାବତ୍ ଚାଇନାରେ 82,052 ଜଣ ଆକ୍ରାନ୍ତ ହୋଇଥିଲା ବେଳେ 3339 ଜଣଙ୍କ ମୃତ୍ୟୁ ଘଟିଲାଣି। ମାର୍ଚ୍ଚ 12ରେ ଚାଇନା ସରକାର କହୁଥିଲେ ଦେଶରେ କରୋନାରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 0 ଅଛି, କିନ୍ତୁ ଏବେ ପୁଣି ଥରେ ଚାଇନାରେ କରୋନା ଆତଙ୍କ ରଚୁଥିବା ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, please like, share and subscribe କରିବେ, ଯାହାଫଳରେ ଆମେ ନୂଆ ନୂଆ ଅପଡେଟ୍ ଆପଣଙ୍କ ସାମ୍ନାକୁ ନେଇକି ଆସିପାରିବୁ। ଧନ୍ୟବାଦ, ନମସ୍କାର।